କିଏ ହେବେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ? କାଲି ବସିବ ବିଧାୟକ ଦଳ ବୈଠକ। ରେସ୍ର ସବୁଠୁ ଆଗରେ ଦେବେନ୍ଦ୍ର ଫଡନାଭିସ୍। ନଭେମ୍ବର 26ରେ ଶପଥ ନେଇପାରନ୍ତି ନୂଆ ମୁଖ୍ୟମନ୍ତ୍ରୀ। ହେମନ୍ତ ସୋରେନ ଗିରଫ ପରେ ବି କମିନି ଲୋକପ୍ରିୟତା। ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟର ବଡ଼ ବିଜୟ। ଫେଲ୍ ମାରିଲା ବିଜେପି ରଣନୀତି। ଚମ୍ପାଇଙ୍କ ଉପରେ ଭରସା କଲେନି ଭୋଟର। ସଂସଦରେ ଗାନ୍ଧୀ ପରିବାରର ତିନି ସଦସ୍ୟ। ୱାୟନାଡରୁ ଜିତିବା ପରେ ପ୍ରଥମ ଥର ଲୋକସଭାକୁ ଯିବେ ପ୍ରିୟଙ୍କା ଗାନ୍ଧୀ। ପୂର୍ବରୁ ଆମେଥି ସିଟ୍ରୁ ଲଢ଼ି ସଂସଦ ଯାଇଛନ୍ତି ରାହୁଲ। ରାଜ୍ୟସଭାର ସଦସ୍ୟ ଅଛନ୍ତି ସୋନିଆ। ଆଦାନୀଙ୍କ ନାଁରେ ଆମେରିକାରେ ଲାଞ୍ଚ ଅଭିଯୋଗ ମାମଲାରେ ନୂଆ ମୋଡ଼। ପୁତୁରା ସାଗର ଆଦାନୀ ହିଁ କରୁଥିଲେ ଡିଲ୍। ପୁତୁରାଙ୍କ ହ୍ୱାଟ୍ସଆପ୍ ମେସେଜରୁ ମିଳିଥିଲା ଲାଞ୍ଚର ସୁରାଗ। କୋର୍ଟରେ ତଥ୍ୟ ରଖିଲେ ଓକିଲ। ସିରିଆରୁ ମିଳିଲା ବିଶ୍ୱର ପ୍ରଥମ ମାତୃଭାଷା। ଆମେରିକାର ବିଖ୍ୟାତ ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟକୁ ମିଳିଲା ବିଶ୍ୱର ସର୍ବପୁରାତନ ବର୍ଣ୍ଣମାଳା। ପ୍ରାଚୀନ ଯୁଗର ଲୋକେ ଜାଣିଥିଲେ ଭାବ ବିନିମୟର ଭାଷା। ଆଜି ସାଉଦି ଆରବରେ ଆଇପିଏଲ୍ ମେଗା ନିଲାମୀ। 204 ସ୍ଥାନ ପାଇଁ ଅଛନ୍ତି 577 ଜଣ ଦାବିଦାର। ତିନି ଭାରତୀୟ ଶ୍ରେୟସ ଆୟର, ଋଷଭ ପନ୍ତ ଓ କେଏଲ୍ ରାହୁଲଙ୍କ ଉପରେ ନଜର। ମୁଖ୍ୟ ଆକର୍ଷଣ ସାଜିବେ 43 ବର୍ଷୀୟ ଆଣ୍ଡରସନ ଓ 13 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ଏବଂ ପର୍ଥ ଟେଷ୍ଟର ଆଜି ତୃତୀୟ ଦିନ। ବିନା ୱିକେଟ୍ରେ 172 ରନ୍ରୁ ଆଜି ଖେଳ ଆରମ୍ଭ କରିବ ଭାରତ। ଅର୍ଦ୍ଧଶତକ କରି କ୍ରିଜ୍ରେ ଅଛନ୍ତି ଜୟସ୍ୱାଲ ଓ ରାହୁଲ। ଅଷ୍ଟ୍ରେଲିଆଠୁ 218 ରନ୍ରେ ଆଗୁଆ ଭାରତ।